ସ୍ତ୍ରୀକୁ ସ୍ୱାମୀର ହତ୍ୟା ଉଦ୍ୟମ। ବାଲେଶ୍ୱର ପରିବାର ଅଦାଲତରେ ଚାଲିଥିଲା ଛାଡ଼ପତ୍ର ମାମଲା ବେଳେ ସ୍ତ୍ରୀକୁ ସ୍ୱାମୀର ହତ୍ୟା ଉଦ୍ୟମ। ବାଲେଶ୍ୱର ରେଳ ଷ୍ଟେସନ ନିକଟ ଏକ ଟିକେଟ୍ କାଉଣ୍ଟରରେ ସ୍ତ୍ରୀକୁ ହତ୍ୟା କରିବାକୁ ଉଦ୍ୟମ କରିଛି ସ୍ୱାମୀ। ବାଲେଶ୍ୱର ଜିଲ୍ଲା ତାଳପଦା ଅଞ୍ଚଳର ରୀତାଞ୍ଜଳି ମଲ୍ଲିକ ପୁରୁଷୋତ୍ତମପୁର ଅଞ୍ଚଳର ଭରତ ମଲ୍ଲିକକୁ ପ୍ରେମ ବିବାହ କରିଥିଲେ। ପରେ ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିବାରୁ ମାମଲା ପରିବାର ଅଦାଲତକୁ ଯାଇଥିଲା। ଦିଲ୍ଲୀରେ କାମ କରୁଥିବା ରୀତାଞ୍ଜଳି ଛାଡ଼ପତ୍ର ମାମଲାରେ ବାଲେଶ୍ୱର ଆସିଥିଲେ। ସ୍ୱାମୀ ଭରତଙ୍କ ପାଖରୁ କିଛି ଆବଶ୍ୟକୀୟ କାଗଜପତ୍ର ନେବାକୁ ବାଲେଶ୍ୱର ରେଳ ଷ୍ଟେସନ ଆସିଥିବା ବେଳେ ରୀତାଞ୍ଜଳିଙ୍କୁ ଆକ୍ରମଣ କରିଥିଲା ଭରତ। ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ପିସିଆର୍ ଭ୍ୟାନ୍ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ରୀତାଞ୍ଜଳିଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରିଛି।
ଫ୍ୟାମିଲି କୋର୍ଟରେ କେସ୍ ଚାଲିଥିଲା ଡିଭୋର୍ସ ହେବା ପାଇଁ। ତ ଡିଭୋର୍ସ ହେବା ପାଇଁ ଆମର ଗୋଟେ ତାରିଖ ଆର ମାସକୁ ହେଇଗଲା। ତ ମୋ ସ୍ୱାମୀକୁ ଯେତେବେଳେ କାଗଜପତ୍ର କହିଲି, ସେ କହିଲେ ମୁଁ ନେଇକି ଯାଉଛି। କୋର୍ଟରୁ ମୁଁ କହିଥିଲି କି ମୋର କାଗଜପତ୍ର ଦରକାର। ସେ କହିଲେ ଯେ ମୁଁ ନେଇକି କାଲି ତତେ କାଗଜପତ୍ର ଦେବି। ସେଥିପାଇଁ ମୁଁ ଫୋନ କଲି, କହିଲେ ମୁଁ କାଗଜପତ୍ର ନେଇ ଆସିଛି, ତୁ କୋଉ ଜାଗାରେ ଅଛି କହ। ମୋ ଆଧାର, ମୋ ଭୋଟର, ମୋ ପାନ କାର୍ଡ ଓ ମୋ ସାର୍ଟିଫିକେଟ ତାଙ୍କ ପାଖରେ ଥିଲା। ସେଇ କାଗଜପତ୍ର ନେଇକି ଆସିବେ। ମତେ କହିଲେ ବେଗ କୋଉଠି ରଖୁଛୁ କହ। ମୁଁ କହିଲି ମୁଁ ଟିକଟ କାଟିନି, ମୁଁ ସେଇଠି ରଖିଛି ବେଗ। ଏଇଠିକି ନେଇକି ଆସିଲେ। ଆସିବେ ସେ ମୁଁ ବେକ କାଟିବା ପାଇଁ ଚେଷ୍ଟା କଲେ। ମୁଁ ଛୁରୀ ଫୁରୀ ଧରିବାରୁ ଅନ୍ୟ ଜାଗାରେ ବାଜିଲା।
ସକାଳେ ଆସିଥିଲେ 8:30 ପାଖାପାଖି, ଦିଲ୍ଲୀ ଯିବେ ବୋଲି କହିଲେ ଟିକେଟ୍ କାଟିବା ପାଇଁ। ଆମେ କହିଲୁ ଏତିକି ପଇସା ପଡ଼ିବ ଆଉ ଆପଣଙ୍କ ଆଧାର କାର୍ଡ଼ ଏଇଟା କାହିଁ ଦେଖାନ୍ତୁ। ସେ କହିଲେ ପଇସା ନାହିଁ ମୋ ପାଖରେ, ମୁଁ ପଇସା ନେଇକି ଆସି କାଟିବି। ମୁଁ ଦେଖିଲା ବେଳକୁ ସେଇ ଭିତରେ ସେଇ ପାଖରେ ସେ ପାଟିତୁଣ୍ଡ ବହୁତ ଜୋର ହେଲା। ଆମେ ଭାବିଲେ ଏଇ ଯୋଉ ଭାଙ୍ଗା ଭୁଙ୍ଗି ହଉଥିଲା, ସାପ ଫାପ ହେଲା କି ପାଟିତୁଣ୍ଡ ହେଲା। ଦେଖିଲା ବେଳକୁ ମୁଁ ଦେଇକି ଗଲା ବେଳକୁ ସେ ଦି ଜଣ, ସେ ଇଏ ବାବୁ ଜଣକ ଆଉ ଇଏ ବାବୁ ତାଙ୍କୁ ଛଡ଼ାଛଡ଼ି କରୁଛନ୍ତି। ଆଉ ଜଣେ କିଏ ଇଏ ମୁଁ ଦେଖିନି, ସେ ଏମିତି ଭିଡ଼ା ଭିଡ଼ି ହେଇଛନ୍ତି। ଏତିକି ହଉଛି ମୁଁ ଦେଖିଛି। ତାପରେ ଦେଖିଲା ବେଳକୁ ସେ ତ ପଳେଇଲା। ସେ ଆଉ ଜଣେ କିଏ ଏମାନେ କହୁଛନ୍ତି ଯେ ସେ ତା ହଜବେଣ୍ଡ ବୋଲି ସମସ୍ତେ କହୁଛନ୍ତି।